ଆରଆଇ, ଏଆରଆଇ, ଅମିନ ଓ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ପଦବୀ ନିମନ୍ତେ ହେଉଥିବା ପରୀକ୍ଷାରେ ବିଭ୍ରାଟ। ସର୍ଭର ଡାଉନ ଯୋଗୁଁ ଆଜି ଅନେକ ସ୍ଥାନରେ ବିଭ୍ରାଟ ଉପୁଜିଛି। ଭୁବନେଶ୍ୱର, ବ୍ରହ୍ମପୁର, କୋଣାର୍କ ଆଦି ସ୍ଥାନରେ ପରୀକ୍ଷାରେ ବିଳମ୍ବରେ ଆରମ୍ଭ ହୋଇଛି ପରୀକ୍ଷା। ସର୍ଭର ଡାଉନ ପାଇଁ ଅନେକ ସ୍ଥାନରେ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଯାଇଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା କାକଟପୁର ସ୍ଥିତ ମା ମଙ୍ଗଳା ଆଇଟିସି ପରୀକ୍ଷା କେନ୍ଦ୍ରରେ ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟା ପରିବର୍ତ୍ତେ 10ଟାରେ ଆରମ୍ଭ ହୋଇଥିଲା। ଫଳରେ ତିନୋଟି ଯାକ ସିଫ୍ଟ ପରୀକ୍ଷା 1 ଘଣ୍ଟା ଲେଖାଏଁ ବିଳମ୍ବ ହୋଇଛି। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ ସମସ୍ୟା ଦେଖାଦେଇଥିବା ଅଭିଯୋଗ ଉଠିଛି। ତେବେ ଏନେଇ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଟିସିଏସ୍ର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଜି ବିଭିନ୍ନ ସ୍ଥାନରେ ଯେତେବେଳେ ପରୀକ୍ଷା ଆରମ୍ଭ ହେବାର ଥିଲା, କିନ୍ତୁ ବିଭ୍ରାଟ ଦେଖିବାକୁ ମିଳିଛି। ଆରଆଇ, ଏଆରଆଇ, ଅମିନ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ନିମନ୍ତେ ହେଉଥିବା ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ସର୍ଭର ଡାଉନ କଥା କୁହାଯାଉଛି। ସର୍ଭର ଡାଉନ ଯୋଗୁଁ ଆଜି ଅନେକ ସ୍ଥାନରେ ବିଳମ୍ବ ହୋଇଛି ପରୀକ୍ଷା। ଭୁବନେଶ୍ୱର, ବ୍ରହ୍ମପୁର, କୋଣାର୍କ ଆଦି ସ୍ଥାନରେ ପରୀକ୍ଷା ବିଳମ୍ବ ହୋଇଛି। ସର୍ଭର ଡାଉନ ପାଇଁ ଅନେକ ସ୍ଥାନରେ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଯାଇଛନ୍ତି ଛାତ୍ରଛାତ୍ରୀମାନେ। ପୁରୀ ଜିଲ୍ଲା କାକଟପୁର ସ୍ଥିତ ମା ମଙ୍ଗଳା ଆଇଟିସି ପରୀକ୍ଷା କେନ୍ଦ୍ରରେ ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ ଏହି ପରୀକ୍ଷା 10ଟାରେ ଆରମ୍ଭ ହୋଇଥିଲା। ଫଳରେ ତିନୋଟି ଯାକ ସିଫ୍ଟ ପରୀକ୍ଷା 1 ଘଣ୍ଟା ଲେଖାଏଁ ବିଳମ୍ବ ହୋଇଛି।
ପ୍ରଥମେ ତ ସେମାନେ କହିଲେ ସର୍ଭର ସ୍ଲୋ ଅଛି ବୋଲି। ତାପରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେଠି ବି ବହୁତ ସମୟ ୱେଟ୍ କଲୁ। ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଲା ବେଳକୁ ଆରାଉଣ୍ଡ 10 ଓ କ୍ଲକ୍ ହେଇଗଲା।
କେତେ ଘଣ୍ଟା ବିଳମ୍ବ ଥିଲା?
ପାଖାପାଖି ଘଣ୍ଟେ। ଆମକୁ ରିପୋର୍ଟିଂ ଟାଇମ୍ 7:30 ଦିଆଯାଇଥିଲା। ତାପରେ 8:40 କୁହାହେଇଥିଲା ଗେଟ୍ କ୍ଲୋଜିଂ ବୋଲିକି। ତାପରେ 8:40ରୁ ଲେଟ୍ ହେଇକି ଆମେ ୱେଟ୍ କଲୁ, ଆରାଉଣ୍ଡ 9:30 ପର୍ଯ୍ୟନ୍ତ ଆମେ ବାହାରେ ଠିଆ ହେଲୁ। ତାପରେ ଆମକୁ 9:30 ଅନୱାର୍ଡ଼ସ୍ ଏଣ୍ଟ୍ରି କଲେ। ଦେନ୍ ଯାହା ସବୁ ପ୍ରୋଭିଜନ୍ ରହିଛି, ସେଗୁଡ଼ା ସବୁ ସାରିକି ଆରାଉଣ୍ଡ 10 o'clock exam start ହେଲା।
ତେବେ ଅନେକ ସ୍ଥାନରେ ପରୀକ୍ଷା ବିଭ୍ରାଟ ଦେଖିବାକୁ ମିଳିଥିବା ବେଳେ ବ୍ରହ୍ମପୁରରେ ପରୀକ୍ଷା ବିଭ୍ରାଟ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ସାରା ଓଡ଼ିଶା ଥିଲା, କିନ୍ତୁ କିଛି ଟେକ୍ନିକାଲ ଫଲ୍ଟ ଲାଗି ଆଜି ଆରଆଇ ଏକ୍ଜାମ ବିଳମ୍ବରେ ଆରମ୍ଭ ହୋଇଥିଲା ଏବଂ ବିଳମ୍ବରେ ଶେଷ ହୋଇଥିଲା। ସମୟ ଥିଲା 9ଟାରୁ 10:30, କିନ୍ତୁ ଆରମ୍ଭ ହେଲା ପରୀକ୍ଷା 9:30ରେ ଏବଂ 11ଟାରେ ସରିଛି। ପରୀକ୍ଷାର୍ଥୀମାନେ ଯେତେବେଳେ ଯାଇଥିଲେ, ସେମାନଙ୍କୁ ଏଣ୍ଟ୍ରି ସମୟ ଯାହା ଥିଲା ତାଠାରୁ ପ୍ରାୟ 90 ମିନିଟ୍ ବିଳମ୍ବ କରାଯାଇଥିଲା। ତାହାକୁ ନେଇ ଟିକେ ପ୍ରଶ୍ନ ଉଠିଥିଲା। ଆମେ ଆଲୋଚନା କରିବା। କେତେବେଳେ ଟାଇମିଂ ଥିଲା? ରାଇଟ୍ ଟାଇମଟା କ'ଣ ଥିଲା?
ରାଇଟ୍ ଟାଇମ୍ ଥିଲା, ଏଣ୍ଟ୍ରି କ୍ଲୋଜ୍ ହେଲା 8:40। ଏକ୍ଜାମ୍ ଷ୍ଟାର୍ଟ ହେଇଥାନ୍ତା 9ଟା, ଷ୍ଟାର୍ଟ ହେଲାରୁ 9:30, 9:45 ହେଇଗଲା।
ଟାଇମିଂ ଦେଲେ ସେ ଟାଇମିଂ?
ହଁ, ଟାଇମିଂ ଦେଲେ ଦେଢ଼ ଘଣ୍ଟା ପ୍ରପର।
ଦେଢ଼ ଘଣ୍ଟା ଟାଇମିଂ ଦେଲେ। ଆଉ କିଛି ଅସୁବିଧା ନାହିଁ?
ନାଇଁ, ଆଉ କିଛି ନାହିଁ।
ପରୀକ୍ଷା କେମିତି ଥିଲା ଆଜିର ପରୀକ୍ଷା?
ପରୀକ୍ଷା ଭଲ ଆସିଲା, କୋଶ୍ଚିନ୍ ଭଲ ଥିଲା, ଲେଭଲ କୋଶ୍ଚିନ୍ ଥିଲା।
ପିଲାମାନେ ଟିକେ ମାନେ ୱରି ହେଇଯାଇଥିବେ ଯେ କ'ଣ ହବ, ପରୀକ୍ଷା ଟିକେ ଲେଟ୍ ହେଲା ଯେତେବେଳେ।
ହଁ, ସେମିତି ଏତେ କିଛି ନାହିଁ। ତାଙ୍କର ତ କହିଥିଲେ ଆଜି ନହେଲେ ଆଉ ଥରେ ନେକ୍ସଟ ଡେଟ୍ ଆସିବ।
ହେଇପାରିଥାନ୍ତା।
ହଁ, ଅଫିସିଆଲ ଆସିଥାନ୍ତା। ଅଧଘଣ୍ଟା ପରେ ହେଇଗଲା।
ଆମର ତ 11ଟା ଅଧକୁ ଅଛି।
11ଟା। ଟାଇମିଂ ସରକାରୀ ଅନୁସାରେ କେତେଟା ଟାଇମିଂ ଥିଲା?
ହଁ।
11ଟା ଥିଲା।
11ଟା ଅଧ, 11:40କୁ ଗେଟ୍ ଏଣ୍ଟ୍ରି ହବ।
ଏଣ୍ଟ୍ରି। ହଁ, ଦେଖିବେ କେତେ ପିଲାମାନେ ଏକ୍ଜାମ ଦେଇଥିଲେ, କିନ୍ତୁ ସମସ୍ୟା କ'ଣ ରହିଲା ନା ବ୍ୟାକେଣ୍ଡରେ କିଛି ମାତ୍ରାରେ ଯେହେତୁ କି ସମସ୍ୟା ରହିଲା, ଅର୍ଥାତ୍ ଟେକ୍ନିକାଲ ଫଲ୍ଟ ଲାଗି ସମସ୍ତେ ହଇରାଣ ହେଇଛନ୍ତି। ଆଜି ପରୀକ୍ଷା ଦେବା ସମୟରେ ଟିକେ ବିଳମ୍ବ ହେଇଛି। ଆପଣ ପରୀକ୍ଷା ଦେଇଥିଲେ ନା ଦେବାକୁ ଆସିଛନ୍ତି?
ନାଇଁ, ଦେବାକୁ ଆସିଛି ମୁଁ ଏବେ।
ଟାଇମିଂ କେତେବେଳେ ଥିଲା, ଏଣ୍ଟ୍ରି ଟାଇମିଂ?
ଟାଇମିଂଟା ଆମର 10ଟା ହାତରୁ ଗେଟ୍ ରିପୋର୍ଟିଂ ହଉଛି, 11:40ରେ ହଉଛି।
ଏଣ୍ଟ୍ରି
ମୁଁ ବର୍ତ୍ତମାନ ଏବେ ମୋର ସିଫ୍ଟ ଅଛି।
ଏଥର ଗେଟ୍ ଏଣ୍ଟ୍ରି କେତେ ଟାଇମିଂରେ ଦଉଛନ୍ତି?
10ଟା ହାତରୁ 11:40।
11:40 ଗେଟ୍ ଏଣ୍ଟ୍ରି ଥିଲା। ଆରମ୍ଭ କେତେବେଳେ ଏକ୍ଜାମ ହେଇଥାନ୍ତା?
ନା, ଆରମ୍ଭ ବର୍ତ୍ତମାନ ଏଇଟା ସେକେଣ୍ଡ ସିଫ୍ଟ ହେଇଥିବ। ସକାଳୁ ଗୋଟେ ସିଫ୍ଟ ହେଇସାରିଛି, ଏବେ ସେକେଣ୍ଡ ସିଫ୍ଟ ଥିବ। ତ ଏବେ ମୁଁ ଆଶା କରୁଛି ସୁରୁଖୁରୁରେ ହବ ବୋଲି। ଆମର 12ଟାରୁ 1:30 ଏକ୍ଜାମ ଅଛି, 1 ଆୱାର।
ଏକ୍ଜାମ ଏଇଟା ଅନୁସାରେ କ'ଣ କେତେଟା କେତେଟା ଥିଲା?
ନା, ଏକ୍ଜାମରେ ରିପୋର୍ଟିଂ ଟାଇମ୍ 10:30, ଗେଟ୍ କ୍ଲୋଜ 11:40।
ହଁ,
ଏବେ ଆଉ 10 11:40।
10:30ରେ ଏବେ 11:40 ଆରମ୍ଭ, ଯେହେତୁ କି ଦିନ ବେଳା ଟିକେ ପ୍ରୋବ୍ଲେମ ଥିଲା ଫାଷ୍ଟ ହାଫ, ଫାଷ୍ଟ ପଏଣ୍ଟ।
ହଁ, ଫାଷ୍ଟ ଆୱାରଟା ଟିକେ ପ୍ରୋବ୍ଲେମ ଥିଲା, ମୁଁ ଶୁଣୁଥିଲି ଟେକ୍ନିକାଲ କି ପିଲାମାନଙ୍କ ଟିକେ ହଇରାଣ ହେବାକୁ ପଡୁଥିଲା। ଆଶା କରୁଛି ଏ ସିଫ୍ଟଟା ଯାହା ପରିସ୍ଥିତି ଅଛି ଠିକ ହବ ବୋଲି ଆଶା।
ଦେଖନ୍ତୁ, ସବୁ ଯେହେତୁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପରେ ବର୍ତ୍ତମାନ ଏବେ ଠିକ୍ ରହିଛି। ଯେତେବେଳେ କି ରିପୋର୍ଟିଂ ଟାଇମ୍ 10:30 ଥିଲା, କିନ୍ତୁ ଏଥର ରିପୋର୍ଟିଂ ସେମାନେ 11:40ରୁ ଗେଟ୍ ଏଣ୍ଟ୍ରି କରୁଛନ୍ତି ଏବଂ ଆଶା କରୁଛନ୍ତି ଯେ ଠିକ୍ ଟାଇମ୍ରେ ଯେମିତିକି 12ଟାରୁ ଏକ୍ଜାମ ଷ୍ଟାର୍ଟ ହେବ ଏବଂ 1:30ରେ ଏକ୍ଜାମ ଶେଷ ହେବ ଏବଂ ଯେଉଁ ତ ଟେକ୍ନିକାଲ ଏରର ଥିଲା ତା ଆଉ କିଛି ବାହାରିବନି। ପରୀକ୍ଷାର୍ଥୀମାନେ ସୁରୁଖୁରୁରେ ପରୀକ୍ଷା ଦେବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।